ଚୋର, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଲୋକଙ୍କ ପଇସାକୁ ନେଇକରି ଖୋଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ରଙ୍ଗ ବଦଳାଇବାରେ ଇଏରେ ବ୍ୟସ୍ତ ରହିଲେ ହେବ ନାହିଁ। ରାଜ୍ୟ ଚଳାଉଥିଲେ, ଜିଲ୍ଲାର ଯାହା ବିକାଶ ହେବା କଥା ହେଇନାହିଁ, ବିନାଶ ହେଲା ଭଳିଆ ହେଇଛି। ବିନାଶ କଥା କହିନାହାନ୍ତି, ମୁଁ ଶୁଣିନି, କିନ୍ତୁ ବିକାଶ ହେଇପାରି ନାହିଁ। ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ସିଧା ପରୋକ୍ଷରେ କହିଛନ୍ତି, ଦମ୍ ଅଛି ଯଦି ମୋତେ ବାନ୍ଧ, ଯିବି ନାହିଁ। ସେ ତ ରାଜନୈତିକ ଦଳ କଂଗ୍ରେସ ଯେଉଁ ଅଭିଯୋଗ କ'ଣ କରୁଛି ସେ ତ ଅଲଗା କଥା। ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଆସିଛି। ଲୋକଙ୍କ ପାଖରେ ତଦନ୍ତକାରୀ ସଂସ୍ଥାଙ୍କୁ ଲଗେଇକିରି ଯେଉଁ ଯେଉଁ ଦୁର୍ନୀତି ଦେଖିଲେ ଆପଣ କ୍ୱାର୍ଟରରେ ରଙ୍ଗମହଲ କରିଥିଲେ ବୋଲି କହିଥିଲେ, କ୍ୱାର୍ଟରରେ ବଙ୍କର କରିଥିଲେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ଯେଉଁ ଅଭିଯୋଗ ଆଣୁଥିଲା ସେ ସବୁ ବୋଧହୁଏ ମିଛ। ନିହାତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଲୋକ ସେଇଟା ଏବେ ଚାହୁଁଛନ୍ତି। ଯଦି ସେଇଟା ନ ହେବ, ଯଦି ସେଇ କାର୍ଯ୍ୟ, ତେଣୁ ଏତେ ଅଭିଯୋଗ କରିକି ଲୋକଙ୍କର ହୃଦୟ ଜିତିକିରି ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ରହିବା ଦରକାର ଯେଉଁମାନେ ଲୋକଙ୍କ ପଇସାରେ ଅୟସ କରିଛନ୍ତି, ଯେଉଁମାନେ ଲୋକଙ୍କ ପଇସାରେ ଦୁର୍ନୀତି କରିଛନ୍ତି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଣବ ପ୍ରକାଶ ଦାସ, ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନାନାଦି ଅଭିଯୋଗ ଆଣୁଥିଲେ। ଯେଉଁମାନେ ଲୋକଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ରଙ୍ଗ ବଦଳାଇବାରେ ଇଏରେ ବ୍ୟସ୍ତ ରହିଲେ ହେବ ନାହିଁ। ଆପଣ ଯେଉଁମାନେ ଚୋର, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଲୋକଙ୍କ ପଇସାକୁ ନେଇକରି ଖୋଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବେ କରିବନି ତ କେବେ କରିବେ ଆଜ୍ଞା? ନା, ଯେଉଁ ପ୍ରମାଣ ଆଧାରରେ ସେମାନେ ଅଭିଯୋଗ କରିଥିଲେ ସେଇ ପ୍ରମାଣ ଆଧାରରେ ଏବେ କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଛି। ଏବେ ହାତରେ ସରକାର ଅଛନ୍ତି, ତଦନ୍ତକାରୀ ସଂସ୍ଥା ଅଛନ୍ତି, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ସରକାର।